କ୍ରିପ୍ଟୋ କରେନ୍ସି କାରବାର ଆଳରେ 13,72,000 ଟଙ୍କାର ଠକେଇ ହୋଇଥିଲା। ତେବେ ଏହି ଘଟଣାରେ ତିନି ଅଭିଯୁକ୍ତଙ୍କୁ ଗିରଫ କରିଛି କଟକ ସାଇବର ଥାନା ପୋଲିସ। ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ ଜଣେ ଏୟାରଟେଲ ସିମ୍ ବିକ୍ରେତା, ଅନ୍ୟ ଦୁଇଜଣ ବିଭିନ୍ନ ପେମେଣ୍ଟ ବ୍ୟାଙ୍କର ଠିକା କର୍ମଚାରୀ ଅଟନ୍ତି। ସମସ୍ତଙ୍କ ଘର ରାଉରକେଲାର ଅଟେ। ପ୍ରି ଆକ୍ଟିଭେଟ୍ ସିମ୍ କାର୍ଡ ଜରିଆରେ କରୁଥିଲେ ଠକେଇ। ପେମେଣ୍ଟ ବ୍ୟାଙ୍କକୁ ଆସୁଥିବା ଲୋକଙ୍କ ଦସ୍ତାବିଜକୁ ନକଲ କରି ପ୍ରସ୍ତୁତ କରୁଥିଲେ ପ୍ରି ଆକ୍ଟିଭେଟେଡ୍ ସିମ୍। ତିନିଟି ଆଧାର କାର୍ଡ, ତିନିଟି ପାସବୁକ୍ ଜବତ କରିବା ସହ 39ଟି ବ୍ୟାଙ୍କ ଆକାଉଣ୍ଟକୁ ଫ୍ରିଜ୍ କରିଛି ପୋଲିସ। ପୂର୍ବରୁ ଜଣେ ଆଇଟିଆଇ ଛାତ୍ରଙ୍କୁ ଗିରଫ କରିଥିଲା ପୋଲିସ। କଟକରୁ ଜଣେ ଯୁବକଙ୍କଠାରୁ ଠକେଇ ହୋଇଥିଲା ଏହି ଟଙ୍କା। ତେବେ ସେହି ଘଟଣାରେ ତିନି ଅଭିଯୁକ୍ତଙ୍କୁ କଟକ ସାଇବର ଥାନା ପୋଲିସ ଗିରଫ କରିଛି।
ଆମର ଯେଉଁ ସାଇବର ପୋଲିସ ଷ୍ଟେସନ ଅଛି, ସେ ଟିମ୍ ଗୋଟେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ ପଠାଇକି ଆପଣ ଇଣ୍ଡିଆନ୍ କ୍ରିପ୍ଟୋ ପ୍ଲାଟଫର୍ମରେ ଇନଭେଷ୍ଟ କରନ୍ତୁ, ଆପଣ ଡବଲ ଆମାଉଣ୍ଟ ପାଇବେ କହିକି ଲୋକମାନଙ୍କର ଠକାଇ ହେଇଥିଲା। ଆମ ପାଖରେ ଯେଉଁ କମ୍ପ୍ଲେନାଣ୍ଟ ଥିଲେ, ତାଙ୍କଠାରୁ ଆରାଉଣ୍ଡ 13,72,000 ରୁପିଜରେ ଠକାଇ ହେଇଥିଲା। ଆମେ ଯେତେବେଳେ ଏଇଟା ଇନଭେଷ୍ଟିଗେସନ୍ ଆରମ୍ଭ କରୁ, ଆମକୁ ଜଣାପଡ଼ିଲା କି ଗୋଟେ ଏଇଟା ଫେକ୍ ଟାଇପ୍ର ନାଁର ଆକାଉଣ୍ଟ ଖୋଲିକି, ଚ୍ୟାନେଲ୍ ଖୋଲିକି ଲୋକମାନଙ୍କୁ ଠକାଇ କରୁଛନ୍ତି। ଯେଉଁ ମୋବାଇଲ ନମ୍ବର ଆଭେଲେବଲ୍ ଥିଲା, ସେଇଟା ବନ୍ଦ ହେବା ଯୋଗୁଁ ଆମେ ତାକୁ ଟିକେ ଡେଭଲପ୍ କରିଛୁ, ତାଙ୍କର ଟେଲିଗ୍ରାମର ଲିଙ୍କ, ତାପରେ IP ବଗେରା ଇଏ କରାଇକି। ତ ଆମର ତା ଭିତରେ କ୍ଲ୍ୟୁ ମିଳିଥିଲା। ଆମେ ଗତ 6 ତାରିଖରେ ରାଉରକେଲାରୁ ଜଣକୁ ଆରେଷ୍ଟ କରିଥିଲୁ। ତାପରେ ଆମେ ଯେତେବେଳେ ଫର୍ଦର ଇନଭେଷ୍ଟିଗେସନ୍ କଲୁ, ତ ଆମର ଟିମ୍ ଆଉଥରେ ରାଉରକେଲାରୁ ତିନିଟା ଲୋକଙ୍କୁ ଆରେଷ୍ଟ କରିଛି, ଯେଉଁମାନେ କି ୟା ଭିତରେ ତାଙ୍କର ମେନ୍ ଏମୋ ଥିଲା, ଏମାନେ ପେଟିଏମ୍ର ପେମେଣ୍ଟସ୍ ବ୍ୟାଙ୍କ, ଏୟାରଟେଲ୍, ଜିଓ ପେମେଣ୍ଟସ୍ ବ୍ୟାଙ୍କରେ କାମ କରନ୍ତି। ଏମାନେ ପ୍ରି ଆକ୍ଟିଭେଟେଡ଼ ପେମେଣ୍ଟ ବ୍ୟାଙ୍କର ଆକାଉଣ୍ଟସ୍, ୱାଲେଟ୍ସର ପ୍ରୋଭାଇଡ଼ କରୁଥିଲେ।
କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।